ମନ୍ଦାରଟା ଦେଖୁଛନ୍ତି, ବାକି ମନ୍ଦାର ଠାରୁ ଏ ପୁରା ଅଲଗା। ଏ ଫୁଲଟା ଦେଖନ୍ତୁ କେତେ ବଡ଼ ଦେଖାଯାଉଛି, ଧଳା ହଳଦିଆ ପୁରା ମିକ୍ସ ପେଟାଲ ବାଲା ଆସୁଛି। ଆଉ ଏଇଟା ହେଉଛି ଶୀତ ଦିନରେ ୟାର ପାଖୁଡ଼ା, ଯେଉଁ ଧଳା ପାଖୁଡ଼ାଟା ଟିକେ ଆହୁରି ଅଧିକା ଆସିଯାଏ, ବହୁତ ବଢ଼ିଆ ଲାଗେ। ଆଉ ଏ ଫୁଲ ଆହୁରି ବଡ଼ ବଡ଼ ଟିକେ ଫୁଟେ ଶୀତ ଦିନରେ, ଖରା ଦିନ ବର୍ଷା ଦିନ ଟିକେ ଏମିତି ଛୋଟ ଛୋଟ ଆସେ। ଆଉ ଏଇ ଗଛର ଡାଳ ନା ବାକି ମନ୍ଦାର ଭଳିଆ ନୁହେଁ ଯେ ଏଇଟା ଆମେ କାଟିକି ଲଗେଇଦେବା ଚାରା ହେଇଯିବ। ତ ଡାଳ କାଟିକିରି ମୁଁ ଥରେ ରୋଟେକ୍ସ ପାଉଡ଼ର ଦେଇକି ଲଗେଇଥିଲି, ଲାଗିନଥିଲା। ତା ସହିତ ଖାଲିରେ ବି ଆଗରୁ ଲଗେଇଥିଲି, ବହୁତ ଥର ଚେଷ୍ଟା କରିଥିଲି। ଯେତେବେଳେ ବି ଗଛକୁ ହାର୍ଡ଼ ପ୍ରୋନ୍ କରେ ନା, ଯେମିତିଆ ଗଛ କଅଁଳିବା ପାଇଁ ଭଲ, ତ ସେତେବେଳେ ମୁଁ ଏଇ ଚାରା ସବୁ କାଟିକି ଲଗେଇଦିଏ, କିନ୍ତୁ କେବେ ବି ଲାଗିନି। ତ ଆଜି ମୁଁ କିନ୍ତୁ ନିଆରା ପ୍ରୋସେସ୍ରେ ଲଗେଇବି, ଯେମିତିକା ମୋର ବାକି ଗଛ ଯେଉଁଗୁଡ଼ାକ ଲାଗିନଥାଏ ଡାଳ, ତାକୁ ଯେମିତି ଲଗେଇଥାଏ ବା ଯେମିତିକା ତା'ର ଚାରା ପ୍ରସ୍ତୁତ କରିଥାଏ, ଆଜି ସେମିତି ଭାବରେ ୟାର ବି ଚାରାଟାକୁ ବନେଇବି। ତ କେମିତି ବନଉଛି ୟା ଚାରା, ଆଉ ଆପଣଙ୍କ ପାଖରେ ଯଦି ଏମିତି କିଛି ଭେରାଇଟିର ମନ୍ଦାର ଅଛି ଯେଉଁ ଗଛ କି ଆପଣ ଲଗେଇବାକୁ ଚାହୁଁଛନ୍ତି କିନ୍ତୁ ଡାଳ ଯେତେ ଥର ଲଗେଇଲେ ବି ଲାଗୁନି, ତ ସେମିତି ଯଦି କିଛି ମନ୍ଦାର ଗଛ ଅଛି ତେବେ ଏଇ ପ୍ରୋସେସ୍ରେ ଆପଣ ଲଗାନ୍ତୁ, ଦେଖିବେ ଆପଣଙ୍କୁ ସୁନ୍ଦର ସୁନ୍ଦର ଗଛ ମିଳିଯିବ। ଆଉ ସୁନ୍ଦର ସୁନ୍ଦର ଆପଣଙ୍କୁ ଗଛ ମିଳିବା ସହିତ ସେଇ ଭେରାଇଟି ମାନେ ସେଇ କଲେକ୍ସନ୍ ଆପଣଙ୍କର ନଷ୍ଟ ହେବନି। ଆମେ ଯେଉଁ ସବୁ ନର୍ସରୀରୁ ଗଛ ଆଣନ୍ତି ନା, ତା'ର କିଛି ଭେରାଇଟି ଆମେ ରଖିଦେଲେ ହିଁ ବହୁତ ଭଲ ହେଇଥାଏ। ଯେମିତିକା ଗୋଟେ ଗଛ କିଣିକି ଆଣନ୍ତି, କିନ୍ତୁ ତାର କିଛି ଚାରା ଯଦି ବନେଇକି ଆଗତୁରିଆ ରଖିଦେଇଥିବା, ସେଥିରୁ ଫୁଲ ବି ମିଳିଥାଏ। ବାକି ଯେଉଁ ମଦର ପ୍ଲାଣ୍ଟ ଅଧିକା ଦିନ ପାକଳ ହେଇଗଲା ପରେ ଗଛ ନଷ୍ଟ ହେଇଯାଏ, ବେଳେବେଳେ ହେଉଛି କିଛି ଫଙ୍ଗସ୍ ପାଇଁ ବି ନଷ୍ଟ ହେଇଯାଏ, କାରଣ ବହୁତ ହି ଛୋଟ ଛୋଟ କଣ୍ଟେନରରେ ଥାଏ, ବିଭିନ୍ନ ପ୍ରକାର ଫଙ୍ଗସ୍ ଆଟାକ୍ ହୁଏ, ଆଉ ତା ସାଥିରେ କିଛିଟା ମାଇଟ୍ ବି ଆଟାକ୍ ହୁଏ, ଯେଉଁଥିପାଇଁ ଗଛ ଭଲ ଭଲ ଗଛ ବି ନଷ୍ଟ ହେଇଯାଏ। ଯଦି ତା ଆଗରୁ ଆପଣ ଚାରା ବନେଇକି ରଖିଦେଇଥିବେ ନା, ତାହେଲେ ଗଛ ନଷ୍ଟ ହେଲେ ବି ଏତେ ନଷ୍ଟ ମାନେ ମନ କଷ୍ଟ ହେବନି। ଯଦି ବି ଆପଣଙ୍କର ଭଲ ଭଲ ମନ୍ଦାର ଗଛ ନଷ୍ଟ ହେଇଯାଉଛି କିମ୍ବା କିଛି ଗଛର କୌଣସି ଫଙ୍ଗସ୍, ମାଇଟ୍ ବା କିଛି ବି ସମସ୍ୟାକୁ ନେଇକି ଯଦି ଗଛ ମାନେ ଫୁଲ ଦେବା କମେଇ ଦେଉଛି, କିମ୍ବା ଗଛ ହେଉଛି ଗ୍ରୋଥ୍ କମିଯାଉଛି, କିମ୍ବା ଗଛ ନଷ୍ଟ ହେଇଯାଉଛି, ତେବେ ଆପଣଙ୍କର ମନ ଦୁଃଖ ହେବନି, କାରଣ ୟାର କଲେକ୍ସନ୍ ଆପଣଙ୍କ ପାଖରେ ଆଉ ଗୋଟେ ଥିବ। ତ ସେମିତି କରିକି ମୁଁ ବିଭିନ୍ନ ପ୍ରକାର ମନ୍ଦାର ଡାଳରୁ ଚାରା ବନେଇଥାଏ। ଯେମିତିକା ବାଇଗଣୀ ରଙ୍ଗର ମନ୍ଦାର ଡାଳ ବହୁତ ହି ସହଜରେ ଲାଗିଯାଇଥାଏ, ରୋଟେକ୍ସ ପାଉଡ଼ର ଦେଇକି ଲଗେଇଲେ ସେଇଟା ଲାଗିଯାଇଥାଏ। କିନ୍ତୁ ଏଇ ଗଛର ଡାଳଟା ନା ଆଦୌ ଲାଗିନଥାଏ। ଆଉ ଗୋଟେ ହାଇବ୍ରିଡ଼ ଭେରାଇଟିର ଖଇରିଆ ମନ୍ଦାର ଅଛି, ସିଏ ବି ମଧ୍ୟ ଲାଗିନଥାଏ। ତ ସେଇଟା ମୁଁ ଯେଉଁ ପ୍ରୋସେସ୍ରେ ଲଗେଇକି ଚାରା କରିଛି, ଆଜି ଠିକ୍ ସେଇ ପ୍ରୋସେସ୍ରେ ୟାର ଚାରା ବି ବନେଇବି। ତ ଚାଲନ୍ତୁ ଆପଣ ଭିଡ଼ିଓଟି ପୁରା ଦେଖନ୍ତୁ, ଆଉ ଏଇ ଯେଉଁ ହାଇବ୍ରିଡ଼ ଭେରାଇଟିର ମନ୍ଦାରକୁ ଆମେ କେମିତିକା ରଖିବା ବା କେମିତିଆ ଚାରା ବନେଇବା ସେ ବିଷୟରେ ଟିକେ ଦେଖିବା। ଏ ଯେଉଁ ଉପାୟରେ ଆମେ ଚାରାଟା ବନେଇବା, ସେଥିପାଇଁ ପାକଳ ଡାଳ, କଅଁଳିଆ ଡାଳ ସେମିତି କିଛି ଆବଶ୍ୟକ ନାହିଁ, ଆପଣ ଯେକୌଣସି ଡାଳ ଲଗେଇ ପାରିବେ। ହାଇବ୍ରିଡ଼ ଭେରାଇଟିର ମନ୍ଦାର ଡାଳଟା ଲଗେଇବି, ଏଟାକୁ ଆପଣ ଯେମିତିକା ଡାଳ ବି ନେଇପାରିବେ, କଅଁଳିଆ ଡାଳ ବି ଲଗେଇ ପାରିବେ, ପାକଳ ଡାଳ ଲଗେଇ ପାରିବେ। ଖାସ୍ କରିକି ଯେଉଁ ଡାଳକୁ ଆପଣ କାଟିବା ପାଇଁ ଚାହୁଁଛନ୍ତି, ଗଛର ଗ୍ରୋଥକୁ ବଢ଼ାଇବା ପାଇଁ ଗଛ କିଛି ଡାଳ ଆମେ କାଟନ୍ତି, ପାକଳ ପଡ଼ିଯାଇଥିବା ଡାଳ, କିଛି ଲମ୍ବା ହେଇଯାଇଥିବା ଡାଳକୁ ଆମେ ଯେଉଁ କାଟନ୍ତି, ତ ସେମିତିକା ଡାଳ ଯଦି ବି ଅଛି ଆପଣ ସେମିତି ଡାଳର ବ୍ୟବହାର ଏଇଠି କରିପାରିବେ। ମୋର ଏଇଠି ଦେଖନ୍ତୁ ଦୁଇଟି ଡାଳ ସେମିତି ଅଛି, ମାନେ ପୁରା ଡେଙ୍ଗା ହେଇଯାଇଛି। ବାକି ଡାଳ ଗୁଡ଼ା ଦେଖନ୍ତୁ ବହୁତ ଛୋଟ ଅଛି, ଯେଉଁଥିପାଇଁ କଣ୍ଟେନରର ଶୋ ଆସୁନି ଗୋଟେ ପ୍ରକାର କହିବାକୁ ଗଲେ, ଆଉ ଗଛର ଗହଳ ବି ହେଉନି, ମାନେ ଗଛର ଗ୍ରୋଥ୍ ବଢ଼େଇ ହେଉନି। ତ ସେଥିପାଇଁକା ମୁଁ ଏଇ ଯେଉଁ ଲମ୍ବା ଡାଳଟାର ଆଜି ମାନେ ଏଇ ଯେଉଁ କଟିଂ ପ୍ରୋସେସଟା କରିବି। ତ ଦେଖନ୍ତୁ କେମିତି କ'ଣ କରୁଛି। ପ୍ରଥମେ ତ ଆମେ ଏଇଠି ଗୋଟେ କଟର ନେବା, ନଚେତ୍ ବ୍ଲେଡ଼ର ସାହାଯ୍ୟ ନେଇପାରିବା। ମୁଁ ଏଠି କଟର ନେଉଛି। ପ୍ରଥମେ ଆମେ କ'ଣ କରିବା, ଯେଉଁ ସିଧାରେ ଆମେ କଟ୍ କରିବା ତ ସେଇ ସିଧାର ପତ୍ର ଯେତିକି ଅଛି ବାହାର କରିଦେବା, ପତ୍ର ବାହାର କରିଦେବା। ପତ୍ର ବାହାର କରିସାରିଲା ପରେ ଆମେ କ'ଣ କରିବା, ତାକୁ ଏମିତି ହାଲକା ହାଲକା, ମାନେ ପୁରା କାଟିବେନି, ହାଲକା ହାଲକା ଏମିତି ତା ସ୍କିନ୍କୁ କାଟିବେ ବୁଲେଇ ବୁଲେଇକି। ବାକି ଗଣ୍ଠି ଏରିଆରୁ 1 ଇଞ୍ଚ ଉପରକୁ ସେମିତି ଠିକ୍ ସେମିତି ଭାବରେ ବୁଲେଇ ବୁଲେଇ କାଟିବେ। ତାପରେ ଯେଉଁ ଉପର ସ୍କିନ୍ଟାକୁ ଆପଣ କାଟିକି ବାହାର କରିଦେବେ। ମୁଁ ଏଠି କେମିତି କରୁଛି ଦେଖନ୍ତୁ। ଯେମିତି ମୁଁ ଏଠି କରିଛି ସେମିତି ଆପଣ ଏଠି ସେଇ ପ୍ରୋସେସ୍ରେ ହିଁ ଏଠି କଟ୍ କରିବେ, ଯେମିତି ତାର ଉପର ସ୍କିନ୍କୁ ବାହାର କରିବେ। ପୁରା ଏଠି କାଟିଦେବେନି ଡାଳକୁ, କେବଳ ସ୍କିନ୍ କାଟିବେ 1 ଇଞ୍ଚ ଭଳି।
1 ଇଞ୍ଚ ଭଳି ନେଇପାରିବେ, ହାଫ୍ ଇଞ୍ଚ ଭଳି ନେଇପାରିବେ, ନହେଲେ 1.5 ଇଞ୍ଚ ଭଳି ବି ଆପଣ କାଟିପାରିବେ। ତ ଏଠି ଦେଖନ୍ତୁ, ମୁଁ କେବଳ ତାର ଉପର ସ୍କିନ୍କୁ କାଟିଛି, ବାକି ତାର ଯେଉଁ ତାର ଶିରାଟା ଅଛି ସେଇଟା ରହିବ, ହେଲା କି? ଖାଲି ତାର ସ୍କିନ୍ଟା ବାହାରିବ। ତ ଏବେ କ'ଣ କରିବା? ତା ପାଇଁ ମାଟି ଗୋଳେଇବା। ଏଠି ଦେଖନ୍ତୁ, ତା ପାଇଁ ମାଟି ଯେଉଁ ବନା ହେବ ସେଇଟା ଏମିତିଆ ଶୁଖିଲିଆ, ଆଉ ସେଇଟା ମାଟି ସହିତ ନଡ଼ିଆ କତା ଗୁଣ୍ଡର ବ୍ୟବହାର କରିବାକୁ ପଡ଼ିବ। ତ ନଡ଼ିଆ କତା ଗୁଣ୍ଡ ଆପଣ କେମିତି ନେବେ? ସେଇଟା ଆପଣ ଘର ତିଆରି ଭିଣା ଗୁଣ୍ଡ ନେଇପାରିବେ। ମୁଁ ଏଇଠି ଭିଣା ଗୁଣ୍ଡ ନେଇଛି। ନଚେତ୍ ଆପଣ ଯଦି ଅନଲାଇନ୍ରୁ ଆଣୁଛନ୍ତି କିମ୍ବା ହେଉଛି ନର୍ସରୀରୁ ଭିଜିଟ୍ କରୁଛନ୍ତି, କୋକୋପିଟ୍ର ପୋଟିଂ ମିକ୍ସଚର୍ କିମ୍ବା ପାଉଡ଼ର ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ତେବେ ତାର ବ୍ୟବହାର ବି ଏଇଠି କରିପାରିବେ। ତ ମୁଁ ଏଇଠି ଘର ତିଆରି ନଡ଼ିଆ କତା ଗୁଣ୍ଡ କରିଛି, ଯେଉଁଟାକି ଆମେ ପୁରା କ'ଣ କହିଲେ ଫ୍ରିରେ ଆମେ ଏଇ ଗଛଟାକୁ ବନେଇବା। ତ ଯେହେତୁ ଆମର ଏଇଟା ଫ୍ରିରେ ଗଛ ବନେଇବାର ଅଛି, ତ ସେଥିପାଇଁକା କେବଳ ଆମେ ଫ୍ରି ଜିନିଷ ହିଁ ଏଠି ବ୍ୟବହାର କରିବା। ତ ଏଇଠି ଦେଖନ୍ତୁ, ତାକୁ ଏବେ ରଖିଦେବା। ଏବେ ଏଇଠି ମୁଁ ଦୁଇଟା ପଲିଥିନ୍ ନେଇଛି, ପଲିଥିନ୍ର ବ୍ୟବହାର କରିବି। ତ ଏଇଠି ଗୋଟେ ପଲିଥିନ୍ ହଳଦିଆ ରଙ୍ଗ, ଏଇଠି ଗୋଟେ ନେଇଛି ଧଳା ରଙ୍ଗ। ତ ଏବେ କ'ଣ କରିବା? ଏ ଧଳା ରଙ୍ଗର ପଲିଥିନ୍କୁ ଆମେ ଏମିତି ହାଲକା ହାଲକା କରିକି ଚିରିବା, ତା ଲମ୍ବେଇକି ଚିରି ନେବା। ତାପରେ ଆମେ ତାକୁ ଡବଲ୍ ଫୋଲ୍ଡ କରିବା। ଫୋଲ୍ଡ କରିକି ଏଠି ଆମେ ସେଥିରେ ମାଟି ଭର୍ତ୍ତି କରିବା। ତାପରେ ଯାଇକି ଆମେ କାଟିଥିବା ସ୍ଥାନରେ ଏଇଟାକୁ ଦେବା। ତ ଦେଖନ୍ତୁ କେମିତି କରୁଛି। ଏଇଠି ଦୁଇଟା ଜରିର ବ୍ୟବହାର କରିବାକୁ ପଡ଼ିବ, ମାନେ ଯେମିତି ଦରକାର ଆସିବ ଦୁଇଟା ଜରିର। ତ ଏକୁ ବି ମଧ୍ୟ ଆମେ ଏଠି ଚିରିଦେବା। ମାନେ ପୁରା ମାଗଣାରେ ଯେହେତୁ ବାନ୍ଧୁଣୀ ବି ଗୋଟେ ଆପଣଙ୍କୁ ଦରକାର ପଡ଼ିବନି, କିଛି କିଣିବାକୁ ପଡ଼ିବନି, ପୁରା ଫ୍ରି ଜିନିଷରେ ଆପଣ ଏଇ କାମଟି କରିପାରିବେ। ଦେଖନ୍ତୁ, ମୁଁ ପୁରା ତାକୁ ବି ମଧ୍ୟ ଚିରିକି ଏମିତି ଲମ୍ବା କରିଦେଲି। ତାପରେ ଏବେ କ'ଣ କରିବା? ଆମେ ଯେଉଁ ପଲିଥିନ୍କୁ ଡବଲ୍ କରିକି ଆମେ ରଖିଛେ, ତା ଦ୍ୱାରା ଗୋଟେ ମୁଠା ମାଟି, ବେଶୀ ନୁହଁ, ଗୋଟେ ମୁଠା ମାଟି କୋକୋପିଟ୍ ଯେଉଁ ଗୋଳେଇଛନ୍ତି ନଡ଼ିଆ ଗୁଣ୍ଡ, ତାକୁ ଆମେ ନେବା। ନେଇକି ତାକୁ ଏବେ ଥୋଇବା। ଏବେ ଆଉ ଗୋଟେ କାମ ଅଛି, ସେଇଟା ବହୁତ ହି ଇମ୍ପୋର୍ଟାଣ୍ଟ କାମ। ଏଇଟା ହେଉଛି ଏଲୋଭେରା ଆମେ ଲଗେଇବା କାଟିଥିବା ସ୍ଥାନରେ, ଫଙ୍ଗସ୍ ଲାଗିବନି କୌଣସି। ମାନେ କ'ଣ କହିଲେ, ମାଟି ଯେହେତୁ ଆମେ ଦେବା, କୋକୋପିଟ୍ର ପାଉଡ଼ର ବି ଦେବା, ତ କାଟିଥିବା ସ୍ଥାନରେ ବା ସ୍କିନ୍ରେ ସେଇଟା ଫଙ୍ଗସ୍ ଲାଗିଯାଏ, ସେଇଠି ଲାଳୁକ ବି ଜମିଯାଏ, ବେଳେବେଳେ ସେଇଟା ପଚି ବି ଯାଏ। ତ ସେଥିପାଇଁ ଆପଣ ଏଲୋଭେରା ଟିକେ ଟିକେ ଲଗେଇଦେବେ, କୌଣସି ଫଙ୍ଗସ୍ ଲାଗିବନି। ଏଲୋଭେରା ଟିକେ ତଳକୁ ଲଗେଇଦେବା, କାଟିଥିବା ସ୍ଥାନରେ ଲଗେଇଦେବା, ଉପରକୁ ଟିକେ କରିକି ଲଗେଇଦେବା। ଲଗେଇ ସାରିଲା ପରେ ଆଉ ଟିକେ ଏଲୋଭେରା ଜେଲ୍କୁ ଆମେ କ'ଣ କରିବା, ଯେଉଁ ମାଟି ବନେଇଛନ୍ତି ସେ ମାଟିରେ ଟିକେ ଦେବା। ଦେଖିପାରୁଥିବେ, ମାଟିରେ ଟିକେ ଦେବା। ମାଟିରେ ଦେଇକି ଆମେ ଏଠି ଚାପ ଦେବା। ଯେଉଁ ସ୍କିନ୍ ସେ ତାର ଆମେ କାଟିଛନ୍ତି ମନ୍ଦାର ଗଛର, ସେଇ ସେଥିରେ ଆମେ ଏଟାକୁ ଭଲ ଭାବରେ ବୁଲେଇକି ଚାପ ଦେବା। ତାପରେ ଏ ପଲିଥିନ୍କୁ ଆମେ ଟାଇଟ୍ କରିକି ଗୁଡ଼େଇବା, ଯେମିତି ଡାଳଟା ପ୍ରେସର ପଡ଼ିକି ଭାଙ୍ଗିବନି କି ପାଣି ଯେମିତି ବେଶୀ ପାସ୍ କରିବନି। ଦେଖନ୍ତୁ, ଏ ଗୋଟେ ପଲିଥିନ୍ରେ ବି କାମ ହେଇଯିବ, ଯେମିତି ଗଣ୍ଠି ବି ପଡ଼ିଯିବ। କିନ୍ତୁ ମୁଁ ଏଠି ଡବଲ୍ ଟିକେ ନେବି, କାରଣ ଏଇଟା ଟିକେ ଯେତେ ଅଧିକା ଟାଇଟ୍ ହେଇକି ରହିବ ପାଣି ଜମିବନି, ଆଉ ତା ସହିତ ସେଇଟା ଗରମ ପାଇକି ବି ଚେର ଗ୍ରୋ ହେବ। ତ ଏଠି ଦେଖନ୍ତୁ, ଗୋଟେ ପଲିଥିନ୍ ବାନ୍ଧିଦେଲି। ତାପରେ କ'ଣ କରିବା, ପଲିଥିନ୍ ବାନ୍ଧି ସାରିବା ପରେ ଏଇ କାମଟା କରିବେ। ମାଟିରେ ପାଣି ସାଙ୍ଗେ ସାଙ୍ଗେ ଛିଞ୍ଚି ଦେଇକିରି ଆପଣ ବାନ୍ଧିବେନି, ସେଇଟା ଆପଣ କଲେ ମାଟିଟା ଧୋଇଯିବ। ତ ଏମିତି ହିଁ କରିବେ, ବାନ୍ଧି ସାରିଲା ପରେ ଟାଇଟ୍ କରିକି ସେଇଟା ଭଲସେ ପାଣି ଦେବେ। ପାଣି ବୋଲି ଭଲସେ ବୋଲି ଅଧିକା ନୁହଁ, ଏମିତି ହାଲକା ଟିକେ ଛିଟକା ଦେବେ, ପାଣି ଛିଟକା। ତାପରେ ଯେଉଁଠି ଫାଙ୍କା ଅଛି ବା ଯେଉଁଠି ମାଟି ଦେଖାଯାଉଛି ତାକୁ କଭର୍ କରିବା ଏବେ। ତ କେମିତି କଭର୍ କରିବା ଦେଖନ୍ତୁ, ଆଉ ଗୋଟେ ପଲିଥିନ୍ର ସାହାଯ୍ୟ ନେଇକି ଆମେ ଏଠି ତାକୁ କଭର୍ କରିବା, ଯେମିତି ଏୟାର ପାସ୍ କରିବନି। ଏବେ ରେଡ଼ି ହେଇଗଲା। ତ ଆପଣମାନଙ୍କୁ ଏବେ ମୁଁ କ୍ଲିଅର୍ ଦେଖାଉଛି, ଦୂରରୁ ଦେଖାଉଛି। ପ୍ରଥମେ ଦୂରରୁ ଆପଣ ଦେଖନ୍ତୁ। ଦେଖନ୍ତୁ, ଗଛର ଡାଳଟା ଦେଖନ୍ତୁ। ଯେଉଁ ସିଧାରେ ଆମେ କାଟିଥିଲେ, ସେଇଟାକୁ ପୁରା ମୁଁ କଭର୍ କରି ନେଇଛି ଆଉ ଏଇଟାକୁ ପୁରା ଡବଲ୍ ଫୋଲ୍ଡ କରିକି ଜରି ମଧ୍ୟ ଦୁଇଟା କରି ବାନ୍ଧି ଦେଇଛି। ଆଉ ମାଟି ଦେଖିପାରୁଥିବେ, ଯେଉଁ ସିଧାରେ କଟ୍ କରିଥିଲି ସେଇ ସିଧାରେ ମାଟିଟାକୁ ଲଗେଇଛି, ମାଟି ଆଉ ନଡ଼ିଆ କତା ଗୁଣ୍ଡ। ତ ସେଇଠି ଦେଇକି ଚାପ ଦେଇଦେଇଛି। ଆଉ ସେଇଟାକୁ ଏବେ 2 ସପ୍ତାହ ସେମିତି ଆମେ ଛାଡ଼ିବା, ଛାଇ ସ୍ଥାନରେ ରଖିବା ପୋଟ୍କୁ। ଏଇ କାମଟା କଲା ପରେ ଗଛକୁ ଆଦୌ ଖରାରେ ରଖିବେନି, ଯେତେ ଛାଇରେ ରଖିବେ। ଆଉ ଏବେ ଯେହେତୁ ବର୍ଷା ହେଉଛି, ମୋର ସେଥିପାଇଁ କୌଣସି ଚିନ୍ତା ନାହିଁ। ବର୍ଷା ସମୟରେ ବି ଏଇ କାମଟା ଆପଣ କରିପାରିବେ ଆପଣଙ୍କ ମନ୍ଦାର ଗଛରେ। ଆଉ ତା ସହିତ ଶୀତ ଦିନରେ କରିବେ ଆହୁରି ବଢ଼ିଆ। ଯେମିତିକା ବହୁତ ଦିନ ଯଦି ଏମିତିକା ମାନେ ଗଛ ଚାରା ବନାଉଛନ୍ତି ନା ଏଇ ପ୍ରୋସେସ୍ରେ, ତେବେ କୁଣ୍ଡକୁ ଆପଣ ଛାଇରେ ରଖିବେ। ବାକି ଶୀତ ଦିନ, ବର୍ଷା ଦିନ ଯଦି କରୁଛନ୍ତି, ତାହେଲେ ଏମିତିଆ ଖୋଲାରେ ଛାଡ଼ି ଦେଇପାରିବେ। ତ ମୁଁ ଏଇଟା ବର୍ଷା ଦିନରେ ଯେହେତୁ କରୁଛି, ମାନେ ବର୍ଷା ଏବେ ହେଉଛି, ତ ଏବେ ଏମିତିଆ ମୁଁ ତାକୁ ଖୋଲାରେ ହିଁ ରଖିବି। ତ ଫୁଲ ଫୁଟୁଛି, ଏଥିରେ କଢ଼ ବି ଆସିଛି, ଦେଖିପାରୁଥିବେ, ହେଲା କି? ତ ଏଇଟାକୁ ମୁଁ ଏମିତି ପଲିଥିନ୍ ବାନ୍ଧିଛି। ଆଉ ଗୋଟେ ଡାଳ ଏଇଟାକୁ ଖାଲି ପିଞ୍ଚିଂ କରିବେ, ସଫ୍ଟ ପିଞ୍ଚିଂ, ଯେଉଁଥିପାଇଁ ଭଲ କୁଆ ମାରିବ। ଆଉ ଏଇଟା କାଟ ଛାଟ କରିଦେଲେ ତଳୁ ଯେଉଁ କୁଆ ମାରୁଛି, ସିଏ ବି ଭଲସେ ବଢ଼ି ଚାଲିବ ଆଉ କାଟିଥିବା ସ୍ଥାନରୁ ବି ମଧ୍ୟ କୁଆ ମାରିବ। ଯେମିତିଆ ଗଛଟାର ଗ୍ରୋଥ୍ ବି ବହୁତ ସୁନ୍ଦର ଲାଗିବ। ତ ଏମିତି ଫ୍ରିରେ ଆପଣ ଗଛ ଯଦି ପାଇବା ପାଇଁ ଚାହୁଁଛନ୍ତି, ମାନେ ପୁରାପୁରି ମାଗଣାରେ, ଆପଣଙ୍କୁ ମୁଁ ସବୁବେଳେ କମେଣ୍ଟରେ କହେ କି ବହୁତ ଛୋଟିଆ ଛୋଟିଆ ଭିଡ଼ିଓ କରିଛି, ଆପଣମାନଙ୍କ ସହିତ ସେୟାର କରିଛି କି ମୁଁ ମାଗଣାରେ ମନ୍ଦାର ଗଛ ପାଇଛି, ମାଗଣାରେ ହେଉଛି ମୋତେ ସୁନ୍ଦର ଦାମୀ ଗଛ ମିଳିଗଲା। ସେଇଟା ମୁଁ ଖାଲିରେ କହେନି, ସେଇଟା ପ୍ରକୃତରେ ମୋତେ ମିଳେ ବୋଲିକି ମୁଁ କମେଣ୍ଟରେ କହେ, ବା ହେଉଛି ମୁଁ ସେମିତିକା ଗଛ ତିଆରି କରେ ବୋଲି ଫ୍ରିରେ, ସେମିତିକା ମୁଁ ଆପଣଙ୍କୁ ଭିଡ଼ିଓରେ ବି ମଧ୍ୟ ସେୟାର କରେ। ଯେମିତିକା ଆପଣମାନେ ବି ମଧ୍ୟ ସେମିତିକା ଫ୍ରିରେ କିଛି ଗଛ ପାଆନ୍ତୁ। ନର୍ସରୀରୁ କିଣିବା ବହୁତ ସହଜ, କିନ୍ତୁ ଦାମ ବହୁତ ଆଜିକାଲି ଅଧିକା ଆସୁଛି। ମନ୍ଦାର ଉପରେ କହିବାକୁ ଗଲେ ଏମିତିକା ହଳଦିଆ ରଙ୍ଗର ଯଦି ପେଟାଲ ଉପରେ ଆଣିବେ ନା, ବହୁତ ଡିଫରେଣ୍ଟ ଡିଫରେଣ୍ଟ ପାଇବେ, କିନ୍ତୁ ଆପଣଙ୍କୁ ଅଧିକା ସେମିତିକା ପଇସା ବି ଖର୍ଚ୍ଚ କରିବାକୁ ପଡ଼ିବ। ଯେମିତିକା ପେଟାଲ ଉପରେ ବି ବହୁତ ହି ଡିଫରେଣ୍ଟ ରହୁଛି ପ୍ରାଇସ୍ର, ମାନେ ଅଲଗା ଅଲଗା ରହୁଛି। କଲର୍ ହେଉଛି ମନ୍ଦାର ବି ଅଲଗା ଦାମ ଆସୁଛି, ମଲ୍ଟି ଗ୍ରାଫ୍ଟିଂର ବି ଅଲଗା ଦାମ ଆସୁଛି। ଏମିତିକା ପେଟାଲ ଉପରେ ଯେଉଁ ଡିଫରେଣ୍ଟ ରହୁଛି, ଯେମିତିକା ଛଅଟିଆ ପାଖୁଡ଼ା ବା ସାତଟିଆ ପାଖୁଡ଼ା ଯେମିତି ମନ୍ଦାର, ସେ ବି ମଧ୍ୟ ଅଲଗା ଆସୁଛି ତା'ର ଦାମ। ଆଉ ଯେମିତିକା ମାନେ କଲର୍ ଉପରେ ବି ମଧ୍ୟ ଯେଉଁ ମୁଁ ଯେମିତି କହିଲି, ହଳଦିଆର ବିଭିନ୍ନ ପ୍ରକାର ଅଛି। ହଳଦିଆ ଧଳା ତ ଆପଣ ଏଇଠି ଦେଖୁଛନ୍ତି, ହଳଦିଆ ନାଲି ଅଛି, ହଳଦିଆ ଖଇରିଆ ଅଛି, ହଳଦିଆ କମଳା ରଙ୍ଗର ଅଛି, ହଳଦିଆ ପିଚ୍ର ଅଛି, ଖାଲି ହଳଦିଆ ଅଛି, ଆଉ ଏମିତି ବିଭିନ୍ନ ପ୍ରକାର ଅଛି। ତ ସେସବୁ ରଙ୍ଗ ଉପରେ ବି ନେଇକି କହିବାକୁ ଗଲେ 50 ଟଙ୍କା, 60 ଟଙ୍କା, 70 ଟଙ୍କା ଏମିତି ଟିକେ ଆସିବ। କମ୍ କେଉଁଟା ଟିକେ, କେଉଁଟା ଅଧିକା ହେବ ଏମିତିକା। ତ ଯାହା ବି ହଉ, ଆପଣ ଯଦି ଫ୍ରିରେ ଗଛ ପାଇବାକୁ ଚାହୁଁଛନ୍ତି, ଏଇ ପ୍ରୋସେସଟା ନିଶ୍ଚିତ କରନ୍ତୁ। ଆଉ ଯଦି ଆପଣ କିଛି ନର୍ସରୀରୁ ଗଛ ଆଣୁଛନ୍ତି, ସେଗୁଡ଼ା ବହୁତ ଦାମୀ ଗଛ, ତାହେଲେ ଏଇଭଳିଆ କରିକିରି ଆପଣଙ୍କ ଗଛକୁ ରଖନ୍ତୁ ସୁସ୍ଥ, ଆଉ କିଛି ଚାରା ବି ସେଥିରୁ ବନେଇ ଦିଅନ୍ତୁ, ଯେମିତିକି ଆପଣଙ୍କୁ ନା ସେଇ ପ୍ରକାର ମନ୍ଦାର ଆପଣଙ୍କୁ ଗାର୍ଡ଼େନରୁ କେବେ ଯିବନି, ନଷ୍ଟ ହେବନି କି ଆପଣଙ୍କୁ ଆଉ ସେକେଣ୍ଡ ବାର ନର୍ସରୀରୁ କିଣିବାକୁ ପଡ଼ିବନି। ତ ଏଇଠି ତ ଆପଣ ଦେଖିଲେ ମୁଁ ଏମିତିକା ମାନେ ଜରି ସାହାଯ୍ୟରେ ଚାରା ବନାଉଛି, ଆଉ କେମିତି ଆପଣଙ୍କୁ ଡାଳ କାଟିକି ଚାରା ବନାଉଛି, ଆପଣଙ୍କୁ ଚାଲନ୍ତୁ ଦେଖାଉଛି କେମିତିକା ସବୁ ଚାରା ବନେଇଛି। ତ ମୋର ଗାର୍ଡ଼େନରେ ଆପଣ ପୂର୍ବରୁ ଦେଖିଥିଲେ ବାଇଗଣୀ ରଙ୍ଗର ମନ୍ଦାର, ଯେଉଁଟାକି ଏଇଟା ହେଉଛି ପାଖୁଡ଼ିଆ ମନ୍ଦାରଟା। ୟାର ଥାକ ମନ୍ଦାରଟା, ଯେଉଁଟାକି ଥୋପା ମନ୍ଦାର ଅଲଗା ଅଛି, ସେଇଟା ମୁଁ ଚାରା ବନେଇଛି, କିନ୍ତୁ ମାନେ ଚାରା ବନେଇକିରି ସେଟାର ଭିଡ଼ିଓ ମୁଁ ସେୟାର କରିନି। କିନ୍ତୁ ୟାର ଭିଡ଼ିଓ ଗୋଟେ କରିଥିଲି, ଆପଣମାନେ ଦେଖିଥିବେ ପ୍ରାୟତଃ। ତଥାପି ମୁଁ ଦେଖିଦେଉଛି ଆପଣଙ୍କୁ। ୟାର ଚାରା ଦେଖନ୍ତୁ, ଏଇଠି ରେଡ଼ି ହେଇଯାଇଛି ବଢ଼ିଆ ଭାବରେ। ଦେଖନ୍ତୁ, ଏଇଟା ବେଶୀ ଦିନ ହେଇନି, ମାତ୍ର 5 ଦିନ କି 6 ଦିନ ପାଖାପାଖି ହେବ ହେଇଛି। ଆଉ ଏଇଟା ହେଉଛି ଗଛ, ଦେଖନ୍ତୁ, ଗଛ ଯେଉଁ ଡାଳ କାଟିକି ଚାରା ବନେଇଥିଲି, ସେଇଠି ବି କଅଁଳି ଗଲାଣି, ଦେଖନ୍ତୁ ବଢ଼ିଆ ଭାବରେ, ହେଲା କି? ଆଉ ଗୋଟେ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ଥାକ ମନ୍ଦାର, ଯେଉଁଟାକି ପିଚ୍ ରଙ୍ଗର ମନ୍ଦାର, ଥାକର, ମାନେ ଯାହାକୁ ଆମେ ଥୋପା ମନ୍ଦାର ମୁଁ କୁହନ୍ତି, ମୁଁ ତାକୁ ଥାକ ମନ୍ଦାର କୁହେ। ପିଚ୍ ରଙ୍ଗର ମନ୍ଦାର ଏଇଟା। ତ ଏଇଟା ଦେଖନ୍ତୁ, ଡାଳରୁ କରିଥିଲି ଗୋଟେ ଗଛ, ଦେଖନ୍ତୁ ଏବେ କେତେ ବଢ଼ିଆ ଭାବରେ ଗ୍ରୋଥ୍ ହେଇଛି। ଆଉ ଏଇଟା ମୋର ପୂର୍ବରୁ ମୋର ଗାର୍ଡ଼େନିଂରେ ଅଛି, ଫୁଲ ବି ଏବେ ଫୁଟୁଛି ସଫିସିଏଣ୍ଟ ଭାବରେ। ତାର ଡାଳ କାଟି କିଛି ଚାରା ବନେଇ ଦେଇଛି, ହେଲା କି? ତ ଏଇଟା ଦେଖନ୍ତୁ କେତେ ବଢ଼ିଆ ଭାବରେ ଦେଖନ୍ତୁ ଗ୍ରୋଥ୍ ହେଉଛି, ହେଲା କି? ଏଇଠି ଦେଖନ୍ତୁ, ମୁଁ ଗୋଟେ ମୋର ଖଇରିଆ ମନ୍ଦାର କରିଥିଲି ଗଛ, ଯେଉଁଟାକି ପଲିଥିନ୍ ସାହାଯ୍ୟରେ, ଯେଉଁଟାକି ମୁଁ ଦେଖେଇଲି ଏବେ, ସେଇଟା ମୁଁ ଜରିରେ କରିଥିଲି। ଏଇଟା ଗୋଟେ ପଲିଥିନ୍ ମୋ ପାଖରେ ଥିଲା ବୋଲି ପଲିଥିନ୍ ଲଗେଇ ମୁଁ ଏଇଟା ଚାରା ବନେଇଛି। ଦେଖିପାରୁଥିବେ, ଏବେ ପର୍ଯ୍ୟନ୍ତ ମାଟି କଢ଼ା ହେଇନି କି ଚାରା ରେଡ଼ି ହେଇନି। ଚାରା ଯେତେବେଳେ ରେଡ଼ି ହେଇଯିବ ନା, ସେ ଜରିରେ ପୁରା ଦେଖାହେବ, ଚେର ଗୁଡ଼ାକ ପୁରା ବାହାରି ପଡ଼ିବ, ତ ସେତେବେଳେ ଯାଇକିରି ତାକୁ କଟା ହେଇକି ବାହାର କରାହେବ। ତ ଏଗୁଡ଼ାର କଢ଼ ଆସିଗଲାଣି, ହେଲା କି? ଯେଉଁ ଡାଳଟା ମୁଁ କଟ୍ କରିଛି, ମାନେ ଚାରା ପ୍ରସ୍ତୁତ କରୁଛି, ସେଟାରେ କଢ଼ ଅଛି, ବାକି ଡାଳରେ ବି ମଧ୍ୟ କଢ଼ ଅଛି ଭରପୁର ମାତ୍ରାରେ। ଏଇଟା ଖଇରିଆ ରଙ୍ଗର, ଏଇଟା ବହୁତ ପୂର୍ବରୁ ଆଣିଥିଲି ନର୍ସରୀ ଗଛ ଏଇଟା। ଏଇଟା ଦେଖିପାରୁଥିବେ, ୟାର ପତ୍ରର ସେପ୍ଟା ପୁରା ଅଲଗା ଆସିବ। ବାକି ଚାଲନ୍ତୁ ଆଉ ଗୋଟେ ଆପଣଙ୍କୁ ଦେଖୁଛି ବଢ଼ିଆ ଗଛଟେ। ଏଇ ଯେଉଁ ଗଛଟା ଦେଖୁଛନ୍ତି ନା, ଏଇଟା ହେଉଛି କମଳା ରଙ୍ଗ। ଶୀତ ଦିନ ହେଲେ ଫୁଲ ଫୁଟିବ କମଳା ରଙ୍ଗ, ଖରା ଦିନ ହେଲେ ଫୁଲ ଫୁଟିବ ହଳଦିଆ ରଙ୍ଗ। ଭାରି ଅଜବ ଲାଗେ ଏଇ ଫୁଲ ଗଛଟା। ଇଏ ବି ମଧ୍ୟ ୟାର ଡାଳରୁ ଗୋଟେ ଗଛ କରିଥିଲି, ମାନେ ମଦର ପ୍ଲାଣ୍ଟ ଅଛି ଅଲଗା, ଏଇଟା ମୁଁ ଗୋଟେ ଛୋଟ ଖଣ୍ଡ ଡାଳରୁ ଗଛ କରିଥିଲି ଆଉ ତାକୁ ଛୋଟିଆ କୁଣ୍ଡରେ ବି ଲଗେଇଛି। ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଲାଗିଯାଇଛି। ଦେଖନ୍ତୁ କେତେ ବଢ଼ିଆ ସେ ଦେଖନ୍ତୁ ଲାଗିଯାଇଛି। ତ ଏବେ ଚାଲନ୍ତୁ ଆଉ ଗୋଟେ ଦେଖାଉଛି ଆପଣଙ୍କୁ। ଏଇଟା ଦେଖନ୍ତୁ, ଏଇଟା ମୋର ହାଇବ୍ରିଡ୍ ଭେରାଇଟିର ବଡ଼ ମୋଟା ପାଖୁଡ଼ା ନାଲି ମନ୍ଦାର, ହେଲା କି। ତ ଇଏ ବି ମଧ୍ୟ ଡାଳରୁ ଗଛ କରିଥିଲି। ୟାର ମଦର ପ୍ଲାଣ୍ଟ ଏଇଠି ଅଛି। ଏଇଟା ହେଉଛି ତାର ମଦର ପ୍ଲାଣ୍ଟ। ଏଥିରେ ଭରପୁର ମାତ୍ରାରେ ଫୁଲ ଫୁଟୁଛି। ଏଇଟା ବେଶୀ କରି ଫୁଲ ଫୁଟିଥାଏ ଆମର ଖରାଦିନେ ଆଉ ଶୀତ ଦିନେ। ବର୍ଷା ଦିନେ ଟିକେ କମିଯାଏ ଫୁଲ ତାର ମାତ୍ରା। ବାକି ରହିଲା ୟାର ଚାରା ବନେଇକି ଏଇଠି ରେଡ଼ି କରିସାରିଛି। ଗଛ ଦେଖିପାରୁଥିବେ ଛୋଟ ଡବାରେ ଲାଗିକି କେତେ ବଢ଼ିଆ ତାର ଗ୍ରୋଥ୍ ହେଉଛି ଦେଖନ୍ତୁ। ତାପରେ ଦେଖନ୍ତୁ ଏଇଟା ହେଉଛି ମୋର ବାଇଗଣୀ ରଙ୍ଗର ମନ୍ଦାର। କଢ଼ ଦେଖନ୍ତୁ ଆସିଗଲାଣି, ଦେଖନ୍ତୁ କଢ଼ ଆସିଗଲାଣି। ଏଇଟା ହେଉଛି ବାଇଗଣୀ ରଙ୍ଗର ମନ୍ଦାର। ଇଏ ବି ମଧ୍ୟ ଡାଳରୁ କାଟିକି ଚାରା ବନେଇଥିଲି। ତ ପାଖାପାଖି ଏଇଠି ମୁଁ ବହୁତ ମନ୍ଦାର ଅଛି ଯାହାକୁ କି ମୁଁ ନର୍ସରୀରୁ ଥରେ ଆଣିଲେ ଆଉ ତାକୁ ସେକେଣ୍ଡ ବାର କିଣିବାକୁ ପଡ଼େନି। ମୁଁ ତାକୁ ଏମିତି ଚାରା ବନେଇକି ରେଡ଼ି କରିଦିଏ, ହେଲା କି। ତ ଏଇଟା ବି ମଧ୍ୟ ଗୋଟେ ଚାରା ବନେଇକି ରେଡ଼ି କରିଛି। ତ ଇଏ ବି ମଧ୍ୟ ଲାଗିଯାଇଛି ବହୁତ ବଢ଼ିଆ ସେ। ଆଉ ଗୋଟେ ଆପଣଙ୍କୁ ଦେଖାଉଛି ସୁନ୍ଦର ଗଛଟେ। ଏଇଟା ଫୁଲ ଫୁଟିନି, ଫୁଲ ଫୁଟିଲେ ଆଗକୁ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ଏଇଟା ହେଉଛି ମୋର ଧଳା ଥାକ ମନ୍ଦାର, ଯେଉଁଟାକି ଆମର ଥୋପା ମନ୍ଦାର ଯେଉଁ କୁହନ୍ତି, ଧଳାର ଥୋପା ମନ୍ଦାର। ଇଏ ଦେଖନ୍ତୁ ଡାଳ ଲାଗିକି ଗଛ ହେଇଛି। ଗ୍ରୋଥ୍ କିନ୍ତୁ ବହୁତ ହି ଧୀର ହେଉଛି। ଯେମିତିକା ଏଇ ଗଛଟା ଟିକେ ଧୀର ଗ୍ରୋଥ୍ ହୁଏ, ପତ୍ର ବି ବହୁତ ହି ଛୋଟ ହୁଏ। କେବଳ ଶୀତ ଦିନରେ ୟାର ପତ୍ର ଗୁଡ଼ାକ ଟିକେ ବଡ଼ ବଡ଼ ଆସେ, ବାକି ସିଜନରେ ଛୋଟ ଛୋଟ ହୁଏ। ଆଉ କଢ଼ ବି ମଧ୍ୟ ୟାର ଯେଉଁଟାକି ଶୀତ ଦିନରେ ହିଁ କେବଳ ଫୁଲ ଫୁଟିବ, ବାକି ସିଜନରେ ଏଇଟା ଫୁଟେ ନାହିଁ। ତ ସେଥିପାଇଁକା ଏଇଟା ମୋର ଗଛ ଗ୍ରୋଥ୍ ଏବେ ହେଉଛି, ମାନେ ଗଛ ଫୋକସ୍ ରଖିଛି ଗ୍ରୋଥ୍ ଉପରେ। କଢ଼ ଜମା ଆସିନି, କଢ଼ ଆସିଲେ ଫୁଲ ଫୁଟିଲେ ମୁଁ ଭିଡ଼ିଓ ଆଣିବି ଆଗକୁ। ତାପରେ ଏଇଟା ଦେଖନ୍ତୁ, ଏଇଟା ହେଲା ମୋର ନର୍ସରୀ ଗଛ, ଯେଉଁଟାକି ମୁଁ ଆପଣଙ୍କୁ କହିଲି ଏବେ ରିସେଣ୍ଟ ଗୋଟେ ଭିଡ଼ିଓରେ କରିଥିଲି ବି ମଧ୍ୟ, ମାନେ ଖଇରିଆ ମନ୍ଦାର ବୋଲିକି, ଗାଢ଼ା ଖଇରିଆ ମନ୍ଦାର, ଫିକା ଖଇରିଆ ମନ୍ଦାର, ଆଉ ଖଇରିଆ ଧଳା ନାଲିର ଗୋଟେ ମିକ୍ସ ବାଲା, ସିଏ ବି ମଧ୍ୟ 3-4 ପ୍ରକାର ଖଇରିଆ ରଙ୍ଗର ମନ୍ଦାର ଅଛି। ତ ଇଏ ଗୋଟେ ଦେଖନ୍ତୁ ଖଇରିଆ ରଙ୍ଗର ମନ୍ଦାର, କଢ଼ ଦେଖନ୍ତୁ କେତିକି ଖାଲି ଆସିଛି, ଦେଖନ୍ତୁ କେତିକି କଢ଼ ଆସିଛି, ଫୁଲ ଡେଲି ଡେଲି ଫୁଟୁଛି। ଏର ଗ୍ରୋଥ୍ ଖାଲି ଦେଖିଲେ ନା ମନ ଖୁସି ହେଇଯାଉଛି ସତରେ, ବହୁତ ବଢ଼ିଆ ଗ୍ରୋଥ୍। ଦେଖନ୍ତୁ କେତିକି ଗ୍ରୋଥ୍ ଦେଖନ୍ତୁ, ଆପଣଙ୍କୁ ମୁଁ କ୍ୟାମେରା ବୁଲେଇକି ଦେଖାଉଛି। ମାନେ ଗୋଟେ ପୋଟ୍ ମାନେ ପୁରା ଏରିଆ ପୁରା ମାଡ଼ି ଯାଇଛି ପୁରା ଡାଳ କେନାରେ, ହେଲା କି। ତ ଇଏ ବି ମଧ୍ୟ ଡାଳରୁ ଲଗେଇଥିଲି, ମାନେ ଏଟା ଡାଳରୁ ନୁହଁ, ଏଇଟା ହେଉଛି ମଦର ପ୍ଲାଣ୍ଟ। ୟାର ଡାଳ ଲଗେଇଛି ସେପଟେ ଅଛି, ମୁଁ ଯେଉଁଟାକି ଭିଡ଼ିଓରେ ମୁଁ ଦେଖେଇ ନାହିଁ, ଆପଣଙ୍କୁ ଦେଖେଇବି ଭିଡ଼ିଓ ଶେଷରେ ତାର ଚାରା କେମିତି ବନେଇଛି। ବାକି ରହିଲା ଇଏ ହେଉଛି ମୁଁ ନର୍ସରୀରୁ କିଣିକି ଆଣିଥିଲି। ଏସବୁ ଗଛର ନା କିଛି ଚାରା ବନେଇକି ରଖିଦେବା ବହୁତ ଭଲ ହେଇଥାଏ। ଯେଉଁ ମୂଳରୁ କୁଆଁ ମାରୁଛି ବା କିଛି ଯେଉଁ ସାଇଡ଼୍ରୁ ସବୁ କେନା ବାହାରୁଛି ସେମିତିକା କେନା ହଉ, କିମ୍ବା ଏମିତିକା ଯେଉଁ ଲମ୍ବି ଯାଉଛି ଯେଉଁ ଡାଳ ଗୁଡ଼ାକ ଆମେ କାଟି ଦିଅନ୍ତି, ପ୍ରୋନ୍ କରନ୍ତି କୁଆଁ ମାରିବା ପାଇଁ, ତ ସେମିତିକା ଡାଳ ହଉ, ଏମିତିକା କାଟିକି ଚାରା ବନେଇଦେବେ, ବହୁତ ବଢ଼ିଆ ସେ ରହିବ ଆପଣଙ୍କ ପାଖରେ, ନଷ୍ଟ ହେବନି। ଏଇ ଯେଉଁ ଗଛଟା ଦେଖୁଛନ୍ତି ମୋର, ଏଇଟା ହେଉଛି ଥାକ ମନ୍ଦାର, ଯେଉଁଟାକି ଥୋପାର ବାଇଗଣୀ ରଙ୍ଗର ଥୋପା ମନ୍ଦାର ଯେଉଁ କୁହନ୍ତି। ତ ଏଇଟା ହେଉଛି ତାରି ଗଛ, ନର୍ସରୀରୁ ଆଣିଥିଲି ଏଇଟା। ଏଇଟାର ଦାମ ପଡ଼ିଥିଲା 180 ଟଙ୍କା। ତ ପାଖୁଡ଼ିଆଟା ଯେଉଁଟା ସେଇଟା ଆଣିଥିଲି 60 ଟଙ୍କା ଦେଇକି, ବାଇଗଣୀ ରଙ୍ଗର ଯେଉଁ ପାଖୁଡ଼ିଆଟା, ଏଇଟା କିନ୍ତୁ 180 ଟଙ୍କା ହେଲା କି। 180 ଟଙ୍କା କି 160 ଟଙ୍କା ସେଇଟା ଠିକ୍ସେ କହିପାରିବିନି, କାରଣ ଏଇଟା ସ୍ୱାମୀ ଆଣିଥିଲେ, ତ କହିଥିଲେ ମୋତେ ୟାର ଦାମ, କିନ୍ତୁ ଏବେ ମାନେ ମନେ ହିଁ ପଡ଼ୁନି ସତ କଥା। କିନ୍ତୁ ୟାର ଯେଉଁ ପାଖୁଡ଼ିଆଟା ସେଇଟା ମୁଁ ଆଣିଥିଲି ଯେହେତୁ, ସେଇଟା ମୋର ମନେ ଅଛି 60 ଟଙ୍କା। ଦେଖନ୍ତୁ ମିନି ମନ୍ଦାର ପିଙ୍କ ରଙ୍ଗର, ଦେଖନ୍ତୁ ଡାଳ ଲଗେଇଛି, ଗ୍ରୋଥ୍ ହେଉଛି ଏବେ, ହେଲା କି। ଗଛ ଦେଖନ୍ତୁ କେତେ ବଢ଼ିଆ ଭାବରେ ଗ୍ରୋଥ୍ ହେଉଛି। ହାଇବ୍ରିଡ୍ ମନ୍ଦାର ଯେତିକି ଅଛି ସବୁ ଗୋଟେ ଗୋଟେ ଏଇଭଳି ଭାବରେ ମୁଁ ଚାରା ବନେଇ ସାରିଛି। ତ 2-3ଟା ପାଖାପାଖି ହେଇଗଲାଣି ଏଇଭଳିଆ ନୂଆ ଚାରା ବନେଇବା। ଯେଉଁ ସବୁ ଗଛ ଡାଳ କାଟିକି ଲଗେଇଲେ ଲାଗିଯାଉଛି, ସେସବୁ ଡାଳ କାଟିକି ଲଗେଇ ଦେଉଛି, ଚାରା ବନେଇ ଦେଉଛି। ବାକି ରହିଲା ଯେଉଁଗୁଡ଼ାକ ଲାଗୁନାହିଁ ଡାଳ ଲଗେଇକିଲା ପରେ ବି ମଧ୍ୟ, ତ ତାକୁ ମୁଁ ଏଇ ପ୍ରୋସେସ୍ରେ ହିଁ ଲଗାଉଛି। ତ ଏଇ ଯେଉଁ ଦୁଇଟା ମନ୍ଦାର ଦେଖିଲେ ନା, ଏଇ ଦୁଇଟି ମନ୍ଦାର ମୋର ଡାଳରୁ ଲାଗୁନି, ତ ସେଥିପାଇଁକା ଏଇ ଦୁଇଟିକୁ ମୁଁ ସେଇ ପ୍ରୋସେସ୍ରେ ହିଁ ଚାରା ଆଗକୁ ବନେଇବି। ତା ଉପରେ ଆଗକୁ ଖୁବ୍ ଶୀଘ୍ର ଭିଡ଼ିଓ ମଧ୍ୟ ଆଣିବି।
କେମିତି କ'ଣ ଚାରା ବନଉଛି। ତ ୟାର କଢ଼ ଗୁଡ଼ା ଦେଖିପାରୁଥିବେ, ଭର୍ତ୍ତି ଅଛି ପ୍ରତ୍ୟେକଟି ଡାଳ କୁଆଁରେ। ସେଇଥିପାଇଁ ମୁଁ ଏବେ ହେଉଛି ୟାର କାମ କରିନି, ନହେଲେ ମୁଁ ଏଇଥର ହିଁ କରିଦେଇଥାନ୍ତି, ମାନେ ବର୍ଷା ସମୟରେ ହିଁ କରିଦେଇଥିଲେ ବହୁତ ଶୀଘ୍ର ଚାରା ମିଳିଯାଇଥାନ୍ତା। କଢ଼ ଥିଲେ ଏଇ କାମଟା ଆଦୌ କରିବେନି, କଢ଼ ନଥିବା ଗଛର ଡାଳରେ ହିଁ ଆପଣ ଏଇ କାମଟା କରିବେ, ଯାହାଦ୍ୱାରା ଆପଣଙ୍କୁ ହରମୋନ୍ ଦେଲେ ଶୀଘ୍ର କଢ଼ ବି ମିଳିଯିବ। କିନ୍ତୁ କଢ଼ ଥିଲା ବାଲା ଡାଳ ଯଦି କାଟିବେ, ତ ସେଇଟା ହେଉଛି ସ୍କିନ୍ ସହିତ ହେଉଛି ଯଦି ଫଙ୍ଗସ୍ ଲାଗିଲା ତ ସେ କଢ଼ ଗୁଡ଼ା ଝଡ଼ି ଯାଇଥାଏ, ତ ଲାଗେନି ଭଲ, ମାନେ କଢ଼ ଗୁଡ଼ାକ ବଡ଼ ହୁଏନି। ତ ସେଥିପାଇଁକା ତ ଏଲୋଭେରା କାଟିଥିବା ଜାଗାରେ ଲଗାଇବେ, ନହେଲେ ଯଦି ଆପଣଙ୍କ ପାଖରେ କୌଣସି ଫଙ୍ଗିସାଇଡ଼୍ ଅଛି, ତା'ର ବି ଲିକ୍ୱିଡ଼ ଗୋଳେଇକି ଆପଣ ଦେଇପାରିବେ, ନହେଲେ ଶୁଖିଲା ଲିକ୍ୱିଡ଼ ଦେଇକି ବି ମଧ୍ୟ ଆପଣ ଏଇ ଚାରା ପ୍ରସ୍ତୁତ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ।